ଓଡ଼ିଶାରେ ଲଞ୍ଚ ହେଲା ଆମେରିକାର ଓପିଏକ୍ସ ଗ୍ଲୋବାଲ ସର୍ଭିସ। ୱାର୍ଲଡର IT hub ଭାବେ ପରିଚିତ ନର୍ଥ ଆମେରିକା, ଦୁବାଇ, ସିଙ୍ଗାପୁର ସହିତ ଏଥର ସିଧାସଳଖ ଯୋଡ଼ି ହେବ ଓଡ଼ିଶା। ବିଶ୍ୱସ୍ତରରେ ପରିଚିତ ହେବ ଓଡ଼ିଶା। ଏହାକୁ ରାଜ୍ୟ ସରକାର ସ୍ୱୀକୃତି ଦେଇଛନ୍ତି। ସ୍ଥାନୀୟ ଏକ ପଞ୍ଚତାରକା ହୋଟେଲରେ ଏହା ଉନ୍ମୋଚିତ ହୋଇଛି। ଏହି ଉତ୍ସବରେ ପୂର୍ବତନ ଶିଳ୍ପ ଉଦ୍ୟୋଗ ମନ୍ତ୍ରୀ ତଥା ବଡ଼ମ୍ବା ବିଧାୟକ ଦେବୀପ୍ରସାଦ ମିଶ୍ର ଯୋଗଦେଇ ନିଜର ମତ ପ୍ରକାଶ କରିଥିଲେ।
ମାନେ କି ସ୍ପେଶାଲାଇଜେସନ୍ କରିଛନ୍ତି, ନୂଆ ଏଭିନ୍ୟୁଜ୍କୁ ଆଦରୁଛନ୍ତି। ପର୍ଟିକୁଲାରଲି ସେମାନେ ମର୍ଗେଜିଂ ଉପରେ, ଲେଣ୍ଡିଂ ଆଉ ମର୍ଗେଜିଂ ୟା ଉପରେ ଯେଉଁ IT services ଦରକାର ଏବଂ ତାକୁ ସେମାନେ ହାତକୁ ନେଇଛନ୍ତି। ଏବଂ ଅନ୍ୟ ସାଇବର ସିକ୍ୟୁରିଟିଠୁ ଆରମ୍ଭ କରି ଏଆଇ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସଠୁ ନେଇକରି ଯେଉଁ ଟୁଲ୍ ସବୁ ଡିଫରେଣ୍ଟ କରିକି ଆଜିକାଲି ଯାହା ୟୁଜ୍ ହେଉଛି ଏବଂ ତାକୁ ଆହୁରି ଇନୋଭେଟିଭ୍ ୱେରେ କରିବା ପାଇଁ ସଂକଳ୍ପ ନେଇଛନ୍ତି। ଏବଂ ସେମାନେ ଆମେରିକାରେ ଟେନେସି ଷ୍ଟେଟ୍ରେ ତାକୁ ତାଙ୍କ ହେଡ଼୍ ଅଫିସ୍, ଦୁବାଇରେ ଆଉ ଗୋଟେ ଅଫିସ୍ ଖୋଲିଛନ୍ତି ଏବଂ ଭୁବନେଶ୍ୱରରେ ତାଙ୍କର ଗ୍ଲୋବାଲ ଡେଲିଭରି ସେଣ୍ଟର ଆଜି ଆନାଉନ୍ସ କଲେ। ଆଗରୁ 2 ବର୍ଷ ହେବ ସେମାନେ ଗୋଟେ ସପ୍ କରିଥିଲେ, ଯେଉଁଥିରେ କି 60 ଜଣ ଲୋକ ପିଲା କାମ କରୁଛନ୍ତି। ସେମାନେ 3 ବର୍ଷରେ 2000 ଏମ୍ପ୍ଲୟମେଣ୍ଟ ଦେବେ ବୋଲି ଆଜି ଆନାଉନ୍ସ କଲେ ଏବଂ ଯେଉଁଥିରେ କି ଯାହା ଗ୍ଲୋବାଲ ଡେଲିଭରି ହେବ, ସବୁ ଏ ଭୁବନେଶ୍ୱର ସେଣ୍ଟର ଥ୍ରୁରେ ହେବ। ତେଣୁ ଏଇଟା ଓଡ଼ିଶା ପାଇଁ ଗୋଟେ ଭଲ, କାରଣ ଆମର ଯେଉଁ ଆଭେଲେବଲ୍ ଟ୍ୟାଲେଣ୍ଟ ପୁଲ୍ ଅଛି, ଲୋକାଲ୍ କଲେଜରୁ ସେମାନେ ବି ହାୟାର କରି ନେଇଛନ୍ତି ପ୍ରଥମରୁ, ରମାଦେବୀ ହେଉ, ଉତ୍କଳ ୟୁନିଭର୍ସିଟି ହେଉ, ବିଜେବି କଲେଜ ହେଉ। ତେଣୁ ଧୀରେ ଧୀରେ ଅନ୍ୟ ୟୁନିଭର୍ସିଟି ଗୁଡ଼ାକର ପିଲାମାନେ ଆମର ଯେଉଁମାନେ ଟ୍ୟାଲେଣ୍ଟେଡ଼, ଯେଉଁମାନଙ୍କ ନ୍ୟାକ୍ ଅଛି, ତାଙ୍କୁ ଇଣ୍ଟର୍ନସିପ୍ ଦେଇକରି, ଟ୍ରେନ୍ ଟ୍ୟୁନ୍ କରିକିରି ସେମାନେ ଏଠି ତାଙ୍କ ରୋଜଗାର ବଢ଼େଇବେ ଏବଂ ତାଙ୍କ ମିନିଂଫୁଲ୍ ଏନଗେଜମେଣ୍ଟ ପାଇଁ ଏଇଟା ଗୋଟେ ପ୍ଲାଟଫର୍ମ ହେବ। ଏବଂ ସେମାନେ ନିଜର ତାର ବଢ଼ିବା ସାଙ୍ଗରେ it will be win win situation. ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ ଫ୍ୟାସିଲିଟେସନ୍ ଅଛି, ହେମନ୍ତ ଶର୍ମା ବି କହିଲେ ସେକ୍ରେଟାରୀ ଏବଂ ମୁଁ ବି ତାଙ୍କୁ ସୂଚନା ଦେଲି, ଦୁବାଇରେ ଯେଉଁ ଅନରେବୁଲ୍ ଚିଫ୍ ମିନିଷ୍ଟର ଯାଇଥିଲେ ନବୀନଜୀ, ତାପରେ ଏମାନେ ଦୁବାଇରେ ଶୁଣିକିରି ତାଙ୍କର ଆହ୍ୱାନ, they have responded. ଆଉ ମାନେ ଯେଉଁମାନଙ୍କର ଅଛି ଟିକେ ଟ୍ୟାଲେଣ୍ଟ, ଯେଉଁମାନେ IT ର ଅଛି ମାନେ ନଲେଜ, ସେମାନେ ଏଥିରେ ବେନିଫିଟେଡ଼ ହେଇପାରିବେ, ଟ୍ରେନ୍ ଟ୍ୟୁନ୍ ହେଇକି ବେନିଫିଟେଡ଼ ହେବେ। ଏବଂ ନ୍ୟାଚୁରାଲି ଗୋଟେ 2000 ଲୋକ ଯଦି 2000 ଫ୍ୟାମିଲି ଏମ୍ପ୍ଲଏଡ଼ ହେଇକିରି ଭଲ ପେ ପ୍ୟାକେଟ୍ ପାଇପାରିବେ, ତାହେଲେ ତାଙ୍କ ଫ୍ୟାମିଲିର ବି ଗ୍ରୋଥ୍ ହେବ, ତାର ବି ଇମ୍ପାକ୍ଟ ପକାଇବ।
ଆଉ
ଏବଂ ଭୁବନେଶ୍ୱରରେ ଯେଉଁ ଟୁ ଟାୟାର ସିଟି ଭିତରେ ତାର ଯେଉଁ ଜର୍ଣ୍ଣି, ଏଥିରେ ଗୋଟେ ହମ୍ବଲ୍ ଷ୍ଟେପ୍ ହେଲେ ବି ଏଇଟା ଗୋଟେ ମିନିଂଫୁଲ୍ ଷ୍ଟେପ୍ ହେବ।
ଓପିଏକ୍ସକୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସ୍ୱୀକୃତି ଦେଇଛନ୍ତି ନା ଦେବା ପାଇଁ ବାକି ଅଛି?
ହଁ, ସ୍ୱୀକୃତି ତ ନିଶ୍ଚୟ। ଯେତେ ଯେତେ ଗ୍ରୋ କରିବ, ଯେଉଁ ଫ୍ୟାସିଲିଟେସନ୍ ଯାହା ଆମ ଇଣ୍ଡଷ୍ଟ୍ରି ସେକ୍ରେଟାରୀ କହୁଥିଲେ, ତାଙ୍କ ସାଙ୍ଗରେ ଏମାନେ ଡାଇଲଗ୍ କରିଥିଲେ 6-7 ମାସ ଆଗରୁ, ବିଭିନ୍ନ ସମୟରେ କରୁଛନ୍ତି। ଏବଂ ଆଜି ସେମାନେ ଅନରେବୁଲ୍ ଚିଫ୍ ମିନିଷ୍ଟର ଗଲା ପରେ ଦୁବାଇ ଏଇ ଜବ୍ଟାକୁ ଆଉ ଫାଷ୍ଟର ପେସ୍ରେ ନେବା ପାଇଁ କରୁଥିଲେ। ନିଜେ ଶ୍ରୀ ଶର୍ମା ପ୍ରକାଶ କଲେ ଯେ ଆମେ ଭାବୁଥିଲୁ ଆଉ ବର୍ଷ ଦେଢ଼ ବର୍ଷ ପରେ ଆସିବେ। ସେମାନେ ନେଇଛନ୍ତି ଆମର ଏଠି ଡିଏଲ୍ଏଫ୍ର ସାଇବର ସିଟିରେ ଅଫିସ୍ ସ୍ପେସ୍ ନେଇଛନ୍ତି, ତାକୁ ଏକ୍ସପାଣ୍ଡ କରିବେ।
To date, for the past year, we've been building a team here in the area to focus primarily on the U.S. mortgage market. But moving forward, we're going to continue to focus on that area and also expand into technology services. And that's going to cover a number of areas from cloud to cybersecurity to others.
Any benefit for Odisha people? Yes.
The benefit to the local area? Yeah, the benefit to the local area, we intend to hire large teams here in the area. We've chosen this area very specifically because of the strong universities and also the strong workforce here and the young workforce. And so we look forward to hiring large teams in the area to support our operations moving forward. This is a very unique area of India from what I've come to learn. And as we've been here, it's just been further affirmation that we've chosen the right area.
ମୋ ନାଁ ହେଲା ରାଜେଶ ସାମନ୍ତରାୟ। ମୋ ଘର, I mean, I stay in US, କିନ୍ତୁ I am born and brought up in Bhubaneswar. Bapuji ନଗରରେ ମୋର ଘର।
ଓପିଏକ୍ସଟା ଗୋଟେ ଆମେରିକାନ କମ୍ପାନୀ, ଯେଉଁଟାକି ଷ୍ଟାର୍ଟ ହେଇଥିଲା ଆମର ଆମେରିକାରେ ସବୁ ଲେଣ୍ଡିଂ କମ୍ପାନିଜ୍ ମାନଙ୍କୁ ସର୍ଭିସ୍ କରିବା ପାଇଁକା। ସୋ ଆମେ କ'ଣ କରୁଛୁ, ୟୁଏସ୍ର କଷ୍ଟମର୍ସ ମାନଙ୍କ ବିଜନେସ୍ ଏଇଠୁ ଚଳାଉଛୁ ଭୁବନେଶ୍ୱରରୁ। So OPX is operational and process excellence, that is what it means. ମାନେ ହାଉସିଂ ଲୋନ୍ ହଉ, କାର୍ ଲୋନ୍ ହଉ, ଆମର ସବୁ ଡେଟା, ସବୁ ଇନଫର୍ମେସନ୍ ପ୍ରୋସେସ୍ ହେଉଛି। ସେମିତି ୟୁଏସ୍ରେ ଯେତେବେଳେ କେହି ଲୋକ, କେଉଁ ଲୋକ ଯାଇକି ଲୋନ୍ ନେଉଛି, ସେଗୁଡ଼ା 30-45 ଦିନ ଦିନିକିଆ ଗୋଟେ ପ୍ରୋସେସ୍ ଥାଏ। ସେଇ ପ୍ରୋସେସ୍ରେ ଲୋକମାନେ ସବୁ ଲୋନ୍ ଡକୁମେଣ୍ଟସ୍ ଦେଖିବେ, ତାଙ୍କ ସାଙ୍ଗେ କଥା ହେବେ, ତାଙ୍କୁ ସେ ଲୋନ୍ ମାନେ ସବୁ କ୍ୟାଲକୁଲେସନ୍ସ କରିବେ, ମ୍ୟାଥମେଟିକାଲ କ୍ୟାଲକୁଲେସନ୍ କରିବେ। ସେଇ ସବୁ ଜିନିଷ ହେଉଛି ଭୁବନେଶ୍ୱରରୁ ଏବେ ଡିଏଲ୍ଏଫ୍ରୁ। ଆମର ଏମ୍ପ୍ଲୟି ମାନେ MBA finance, chartered accountant, MCom ସବୁ ମିଶିକି ୟୁଏସ୍ ଲୋକମାନେ ଲୋନ୍ ପାଇବେ କି ନା ଡିସାଇଡ଼୍ ବସିକି ଏଇଠି କରୁଛନ୍ତି। So that is one part of OPX. ତାପରେ ଆମେ ଯେଉଁ ଓପିଏକ୍ସ ଟେକ୍ନୋଲୋଜି ଏବେ ଷ୍ଟାର୍ଟ କରୁଛୁ, ଆମେ ମାନେ ଆଇଟିରେ ଆମେ କରିବୁ, cyber security, cloud, data analytics, AI. I mean, it's all niche areas. OPX will do what I said. ଆଉ ଯେଉଁଗୁଡ଼ା ମୁଁ ଏବେ ଆପଣଙ୍କୁ କହିଲି, ସେଇଆ ହେବ। ଭୁବନେଶ୍ୱର, ଓଡ଼ିଶା should be known globally କି ଏଇଠି, ଏଇ ଜାଗାରୁ ଆମେରିକାରେ ଯାହା ବି ରାଇଟ୍ ଲେଣ୍ଡିଂ, ମର୍ଗେଜ୍ ବିଜନେସ୍ ହେଉଛି, ସବୁ ଆଖି ବୁଜିକି ଯିବା କଥା ଓଡ଼ିଶାକୁ। ଆଉ ସେଇଥିପାଇଁକା ଆମର ଯେଉଁ ଓପିଏକ୍ସଟା ଆମେ ବନେଇଛୁ, I am sure it will prove it, right? ଆମର ପିଲାମାନେ ଯେଉଁ ୱେରେ ସବୁ କାମ କରୁଛନ୍ତି, ଆମ ମୋର କଷ୍ଟମର୍ସ ଆପଣ ଦେଖିଲେ କେତେ ଜଣ ଆସିଛନ୍ତି ୟୁଏସ୍ରୁ।
ଏହାକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ଭୁବନେଶ୍ୱରରୁ ଅକ୍ଷୟ ଚାନ୍ଦଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।